ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ ସୋନ୍ ନଦୀରେ ବାଲି ମାଫିଆଙ୍କ ଆତଙ୍କରାଜ। ନଦୀରେ ପାଣି ନ ଛାଡ଼ୁଣୁ ବାଲି ମାଫିଆଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଏବେ ସେମାନେ ଟାର୍ଗେଟ କରିଛନ୍ତି ନଦୀ ପଠାକୁ। ମେସିନ୍ ସାହାଯ୍ୟରେ ତାଡ଼ି ଟ୍ରାକ୍ଟର ଯୋଗେ ବୋହି ଅନ୍ୟ ସ୍ଥାନରେ ଗଚ୍ଛିତ କରୁଛନ୍ତି। ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ବାଲି। ରାଜସ୍ୱ ବିଭାଗ ଏବଂ ଖଣିଜ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଥିବା ବେଳେ କିଭଳି ରହିଛି ବାଲି ଚୋରିର ଏ ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରଜ ପାଣି।
ଏବେ ଚାଲିଛି ବର୍ଷା ଦିନ, ଆଉ ନଦୀରେ ପାଣି ମଧ୍ୟ ରହିଛି। ଆଉ ନଦୀ ଖଚାଖଚ ପାଣି ରହିବା ଭିତରେ ଆପଣମାନେ ସମସ୍ତେ ଭାବୁଥିବେ ଆମେ କ'ଣ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ପୂର୍ବରୁ ଦେଖନ୍ତୁ ଏ ନଦୀ ଯେତେବେଳେ ପାଣି ରହିଛି, ବାଲି ମାଫିଆଙ୍କ ନଜର ଆହାରି ଉପରେ ରହିଛି। କେତେ ବାଲି ଆସୁଛି, କେତେ ବାଲି ଷ୍ଟକ୍ ରହୁଛି, ଆଉ କେବେ ବାଲି ଏହାର ଚୋରି କରିବେ, ଏ ମଧ୍ୟ ବାଲି ମାଫିଆମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। କିନ୍ତୁ ଆସନ୍ତୁ ଆମେ ଯିବା ନଦୀକୁ ଛାଡ଼ି ନଦୀ ପଠା ସାଇଡ଼୍ରେ ଯେତେ ବାଲି ରହିଛି, ଏ ବାଲି କିଭଳି ଚୋରି ହେଉଛି ଆର ମଧ୍ୟ ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଆଜି ଦେଖିବା ପାଇଁ ଚାହିଁବୁ। ଆଉ ନଜରକୁ ଆଣିବୁ ପ୍ରଶାସନର କିଭଳି ବାଲି ଚୋରି ଚାଲିଛି ଆଉ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଆମେ ଯିବା ଭିତରକୁ, ଟିକେ ଦେଖନ୍ତୁ କେତେ କିଭଳି ଭାବେ ଚାଲିଛନ୍ତି। ଆମେ ବିଭିନ୍ନ ମାନେ ବିଶେଷ ସୂତ୍ରରୁ ଖବର ପାଇକି ଆସିଥିଲୁ ଏ ଅଞ୍ଚଳକୁ। ତାପରେ ଦେଖନ୍ତୁ କିଭଳି ବାଲି ଚୋରିର ଦୃଶ୍ୟ। ଟିକେ କ୍ୟାମେରା ପର୍ସନ ଯିବା, ଟିକେ ସାମ୍ନା ଉପରେ ଯିବା। ଦେଖନ୍ତୁ କେମିତି ଆମକୁ ଦେଖିକି ଛତ୍ରଭଙ୍ଗ ଦେଉଛନ୍ତି ସବୁ ବାଲି ମାଫିଆ ଏବଂ ଗାଁ ଲୋକମାନଙ୍କୁ ଭେଳେଇକି କେମିତି ଶହ ଶହ ଟ୍ରାକ୍ଟରରେ ବାଲି କିଭଳି ଚାଲାଣ ହେଉଛି, ଇଏ କିଭଳି ଭାବେ ଜାଣିପାରୁନି ଆମର ଯେଉଁ ରାଜସ୍ୱ ବିଭାଗ କେମିତି ଜାଣିପାରୁନି, କିନ୍ତୁ ଇଏ କେମିତି ଜାଣିପାରୁନି ଯେ ଏ ଅଞ୍ଚଳବାସୀ କେମିତି ଜାଣିପାରୁନାହାନ୍ତି। ଆଉ ଆମର ଦେଖନ୍ତୁ କିମ୍ବା ବାଲି କେମିତି ଆମକୁ ଦେଖିକି ଯାଉଛନ୍ତି। ବାଲି ଚୋରିର ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ। ଇଏ କିଭଳି ଭାବେ ଜାଣିପାରୁନାହାନ୍ତି, ଇଏ ଗୋଟେ ପ୍ରଶ୍ନ ସମସ୍ତଙ୍କୁ ସୃଷ୍ଟି ହେଇଛି। ଆମେ ଟିକେ କ୍ୟାମେରା ପର୍ସନକୁ ବୁଲେଇବା, ଦେଖନ୍ତୁ ସହଜରେ କେମିତି ବିଶ୍ୱାସ ମଧ୍ୟ କରିପାରିବେ ନାହିଁ ଯେ ଏ ବାଲି ଚୋରି ହେଉଛି ବୋଲି। କିନ୍ତୁ ଆମେ କହିପାରିବା ଯେ ଖଣିଜ ବିଭାଗ କରୁଛି। ଆମେ ଦେଖନ୍ତୁ ଆଉ ଟିକେ ଯିବା, ଦେଖନ୍ତୁ ଟିକେ ଶୀଘ୍ର ଆସନ୍ତୁ, କିଭଳି ଆମକୁ ଦେଇକି ଛତ୍ରଭଙ୍ଗ ଦେଉଛନ୍ତି ଗାଡ଼ି। ଆଉ ଟିକେ କ୍ୟାମେରା ପର୍ସନ କହିବା ଧୀରେ ଧୀରେ ଆସନ୍ତୁ। ଦେଖନ୍ତୁ କିଭଳି ବାଲି ଚୋରିର ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ, କିଭଳି ଆମକୁ ଦେଖିକି ଛତ୍ରଭଙ୍ଗ ଦେଉଛନ୍ତି ବାଲି ମାଫିଆ ମାନେ ଏବଂ ଗାଡ଼ି ସବୁ ନେଇକି କିଭଳି ପଳାଉଛନ୍ତି। ଦେଖନ୍ତୁ ଜେସିବି ମେସିନ୍ କିଭଳି ଯାଉଛି ଏବଂ ସମସ୍ତେ କାହାରି ସତ ଯେପରି କାହାରି ମୁହଁରେ ଯେଭଳି ଗୋଟେ ପ୍ରତିବାଦ କରିବା ପାଇଁ କାହାରି ସାହସ ନାହିଁ, ଆସିବା ପାଇଁ କାହାରି ସାହସ ନାହିଁ। ଆଉ ଗୋଟେ କହିପାରିବା ଯେ ଅଞ୍ଚଳବାସୀମାନେ କିଭଳି କାହିଁକି ଏ ବାଲି ଚୋରିକୁ ବିରୋଧ କରୁନାହାନ୍ତି। କିନ୍ତୁ ଆମେ କହିପାରିବା ଯେ ବାରମ୍ବାର ଯେତେବେଳେ ଖବର ପ୍ରସାରଣ ହେଉଛି, ଏ ଖବର ପ୍ରସାରଣ ହେବା ଭିତରେ କିଛିଟା ଚେଞ୍ଜ ହୋଇଛି, କିଛିଟା ଉଠି ମାନେ ଜାଗ୍ରତ ହେଉଛି ପୋଲିସ ପ୍ରଶାସନ। କିନ୍ତୁ ଆମର ନୀରବଦ୍ରଷ୍ଟା ସାଜିଛି ରାଜସ୍ୱ ବିଭାଗ, ନୀରବଦ୍ରଷ୍ଟା ସାଜିଛି ଆମର ଯେଉଁ ଖଣିଜ ବିଭାଗ। ଖଣିଜ ବିଭାଗର ଅପାରଗତା ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି, କିନ୍ତୁ ବାବୁମାନେ ତାଙ୍କର ଉଠିବାର ନାଁ ନେଉନାହାନ୍ତି। ଆମେ ଯଦି ଆସିକି ଖବର ପ୍ରସାରଣ କରିପାରୁଛୁ, ସେମାନେ କାହିଁକି ଏ ଘଟଣାକୁ ଆସିପାରୁନାହାନ୍ତି? ନା ଏମାନଙ୍କ ସହିତ ସଲାସୁତୁରା ରହିଛି। ଯଦି ସଲାସୁତୁରା ନାହିଁ ତାହେଲେ ଆକ୍ସନ୍ ମୋଡ଼କୁ ଆସିବା କଥା, ବିଭିନ୍ନ ଜାଗାରେ ବାଲି ଚଢ଼ାଉ କରିବା କଥା, ଗାଡ଼ି ସିଜ୍ କରିବା କଥା। ଯଦି ମଝିରେ ମଝିରେ ଆସିକି ଯେତେବେଳେ ଖବର ପ୍ରସାରଣ ହେବ ଆସିବେ, ଗୋଟେ କାଁ ଭାଁ ଗୋଟେ ଗାଡ଼ି ଧରିବେ କିମ୍ବା ଆସିକି ତଦନ୍ତ କରି ଚାଲିଯିବେ। ଉପର ଉଚ୍ଚ ଅଧିକାରୀମାନଙ୍କୁ କହିବେ କିମ୍ବା ଜିଲ୍ଲାପାଳଙ୍କୁ କହିବେ ଆମେ ତଦନ୍ତ କରୁଛୁ। ତେବେ ଦେଖିବାକୁ ବାକି ରହିଲା ଏ ଯେତେବେଳେ ଖବର ପ୍ରସାରଣ ହେବ ରାଜସ୍ୱ ବିଭାଗ ଆଉ ଖଣିଜ ବିଭାଗ କିଭଳି ଚେଇଁ ଉଠିବେ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।